ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ସମସ୍ତେ କୁହନ୍ତି ଜଗାର ଡୋରି ନ ଲାଗିଲେ କେହି ପୁରୀ ଯାଇପାରନ୍ତିନି, କେହି ଶ୍ରୀମନ୍ଦିର ଦର୍ଶନ କରିପାରନ୍ତିନି। ସେମିତି ଆମ ଜୀବନରେ ମଧ୍ୟ କିଛି ଘଟଣା ଘଟିଛି। ମୋ ଜୀବନରେ ନବକଳେବର ସରିଥାଏ, ରଥଯାତ୍ରା ମଧ୍ୟ ସରିଥାଏ, ନୂତନ ବିଗ୍ରହ ତ୍ରିମୂର୍ତ୍ତି ମନ୍ଦିରରେ ପୂଜା ପାଉଥାନ୍ତି। କିଛି ଜଣ ସାଙ୍ଗମାନଙ୍କ ସହିତ ଆମେ ଶ୍ରୀମନ୍ଦିର ଦର୍ଶନ ପାଇଁ ବାହାରିଲୁ। ସକାଳୁ ସକାଳୁ ମଙ୍ଗଳ ଦର୍ଶନ କରିବୁ। କୌଣସି କାମ ହେତୁ ଟିକେ ବିଳମ୍ବ ହୋଇଗଲା। କୋଣାର୍କ ଦେଇ ଯିବା ରାସ୍ତାରେ କିଛି ସମୟ ଆମେ ଗୋଟେ ଜାଗାରେ ଅଟକି ଗଲୁ। ଯେହେତୁ ପକ୍ଷୀମାନଙ୍କ ପ୍ରତି ମୋର ସହନଶୀଳତା ରହିଛି, ୱିକନେସ୍ ରହିଛି, ଗୋଟିଏ ଲିମ୍ବ ଗଛଟିଏ ଥାଏ, ସେଠି ବହୁତ ପକ୍ଷୀ ବସିଥାନ୍ତି। ତ ମୋତେ ସେ ତାହା ଦେଖିକିନା ସେଇଠାରେ ଟିକେ ସମୟ ଅଟକି ଗଲୁ ଆମେ। ଲାଗିଲା ଯେମିତି କୌଣସି ନା କୌଣସି କାରଣରୁ କିଛି ଗୋଟେ କାରଣ ଅଛି ଯାହାଫଳରେ ଆମେ ସେଇଠି ଅଟକିଲୁ। କିଛି ସମୟ ଦେଖିବା ପରେ ସେଠାରେ ଗୋଟେ ଲିମ୍ବ ଗଛର ଗୋଟେ ଖୋପ ଥିଲା, ସେଠାରେ ମା ସୁଭଦ୍ରାଙ୍କର ଗୋଟେ ବିଗ୍ରହ ଥୁଆ ହେଇଥିଲା। ମୋ ସାଙ୍ଗଟିଏ ଦେଖିକି ମଧ୍ୟ ଖୁସି ହେଲା, କହିଲା ମାଆଙ୍କର ବିଗ୍ରହଟି କ'ଣ ଏଇଠି ଥୁଆ ହେଇଛି। ଆମେ ମଧ୍ୟ ଆଉ କିଛିଟା ପାଖରେ ଥିଲା ଗଛ, ସେଇଟାରେ ଦେଖିଲୁ ଯେ ଜଗନ୍ନାଥ ଏବଂ ବଳରାମଙ୍କ ବିଗ୍ରହ କେଉଁଠାରେ ଅଛି, କାଳେ କେଉଁ ପାଖରେ ଥିବ। ହେଲେ ପାଇଲୁ ନାହିଁ, କେବଳ ମାଆଙ୍କ ବିଗ୍ରହଟି ଥିଲା। ପକ୍ଷୀମାନଙ୍କର ମଧ୍ୟ କିଚିରିମିଚିରି ଶବ୍ଦରେ ମାଆଙ୍କ ବିଗ୍ରହ ଦର୍ଶନ ହେଲା ସେଠାରେ। କିଛି ସମୟ ବିତିଗଲା ପରେ ଆମେ ସେଠାରୁ ଶ୍ରୀମନ୍ଦିର ଦର୍ଶନ ପାଇଁ ଆରମ୍ଭ କଲୁ। ଶ୍ରୀମନ୍ଦିରରେ ପହଞ୍ଚିଲୁ। କୌଣସି କାରଣରୁ ନୀତିକାନ୍ତି ଚାଲିଥାଏ, ବହୁତ ଭିଡ଼ ମଧ୍ୟ ଥାଏ, ଭକ୍ତଙ୍କ ଜନଗହଳି ମଧ୍ୟ ଲାଗି ରହିଥାଏ। ଆମେ ସେଠାରେ ପହଞ୍ଚି ସାରିଲା ପରେ କୌଣସି ଗୋଟେ ନୀତିକାନ୍ତି ଚାଲିଥାଏ, ଯାହାଫଳରେ ମା ସୁଭଦ୍ରାଙ୍କ ବିଗ୍ରହ ଆଗରେ ଗୋଟିଏ କପଡ଼ା ଲାଗିଥାଏ। ଜଗନ୍ନାଥଙ୍କ ଦର୍ଶନ ହେଲା, ବଡ଼ ଭାଇ ବଳଭଦ୍ରଙ୍କ ମଧ୍ୟ ଦର୍ଶନ ହେଲା, ହେଲେ ମାଆଙ୍କର ସୁଭଦ୍ରାଙ୍କ ମୁଖ ସମ୍ମୁଖରେ ଗୋଟିଏ କପଡ଼ାଟିଏ ପଡ଼ିଥାଏ। ନୀତିକାନ୍ତି ବିଷୟରେ ତ ଆମର ବିଶେଷ ଜ୍ଞାନ ନାହିଁ, ହେଲେ ସେଠାରେ ଦେଖି ଏଭଳି ମନେ ହେଲା ଯେ ଯେମିତି ମା ଏଠାରେ ଦର୍ଶନ ଦେବେ ନାହିଁ ବୋଲି ଆମକୁ ସେଇଠାରେ ଆଗରୁ ଦର୍ଶନ ଦେଇ ଦେଇଛନ୍ତି। ତ ସେ ଯେଉଁ ମାନେ ସେଇ ସମୟରେ ଯେଉଁ ଆମର ମନରେ ଯେଉଁ ପ୍ରଶ୍ନ ଥିଲା ଯେ ମାଆଙ୍କର ବିଗ୍ରହ ସେଠାରେ କାହିଁକି ଅଛି, ମା ଅଲଗା ଜଗନ୍ନାଥଙ୍କ କାହିଁ ନାହାନ୍ତି, ବଳରାମ କାହିଁ ନାହାନ୍ତି, ସେ ମାନେ ସେ ଯେଉଁ ସମୟରେ ଯେଉଁ ଆମର ଖୁସି ଥିଲା, ଆଉ ସେଇ ଯେଉଁ ପ୍ରଶ୍ନଟି ମଧ୍ୟ ସୃଷ୍ଟି ହେଇଥିଲା ଯେ ସେଇଠାରେ ବିଗ୍ରହଟି କିଏ ଏବଂ କେବେଠୁ କାହିଁକି ରଖିଛି। କିନ୍ତୁ ଆମ ମନରେ ଯେଉଁ ଆଗ୍ରହ ଥିଲା ଯେ ହଁ ନାଇଁ ମାଆଙ୍କୁ ତିନି ଠାକୁରଙ୍କୁ ଦର୍ଶନ କରିବୁ ଏବଂ ମାଆଙ୍କ ଦର୍ଶନ ଏଠାରେ ନ ପାଇକିନା ଆମେ ପୂର୍ବରୁ ପାଇଯାଇଛୁ, ନିଶ୍ଚିତ ଭାବରେ ସେଟାକୁ ଦେଖାଯାଏ ଯେ କୌଣସି ନା କୌଣସି ମତରେ ତାଙ୍କର ହିଁ ଲୀଳାଖେଳା, ଯାହାଫଳରେ କି ଏଠାରେ ଦର୍ଶନ ମା ଦେବେ ନାହିଁ ବୋଲି ଆଗରୁ ସେଠାରେ ଦର୍ଶନ ଦେଇ ଦେଇଛନ୍ତି ବୋଲି ଆମର ଜୀବନ ଗୋଟେ ରହିଯାଇଛି।
ଆର ଜନମରେ ଦେବ କି ନ ଦେବ ମଣିଷ ଜନମ ମତେ, ଆର ଜନମରେ ଦେବ କି ନ ଦେବ ମଣିଷ ଜନମ ମତେ, ଏଇ ଜନମରେ ଭେଟ ହେଉଥାଉ, ଏଇ ଜନମରେ ଭେଟ ହେଉଥାଉ ତୁମ ସହ ଜଗନ୍ନାଥେ କଳା ସାନ୍ତେ ହୋ କଳା ସାନ୍ତେ, କଳା।
ହୋ କଳା ସାନ୍ତେ। ଏଇ ମାଟିରେ ମୁଁ ହସିଛି, ଖେଳିଛି, ଗଢ଼ିଛି ବାଲିର ଘର। ଏଇଠି ପାଇଛି ବନ୍ଧୁ ପରିଜନ, ପାଇଛି ସୁଖ ସଂସାର। ଏଇ ମାଟିରେ ମୁଁ ହସିଛି, ଖେଳିଛି, ଗଢ଼ିଛି ବାଲିର ଘର। ଏଇଠି ପାଇଛି ବନ୍ଧୁ ପରିଜନ, ପାଇଛି ସୁଖ ସଂସାର। ଏଇ ଜନମରେ ସେ ସବୁ ସୁଖକୁ, ଏଇ ଜନମରେ ସେ ସବୁ ସୁଖକୁ ଭୋଗିବାକୁ ଦିଅ ମତେ କଳା ସାନ୍ତେ ହୋ କଳା ସାନ୍ତେ, କଳା ସାନ୍ତେ ହୋ କଳା ସାନ୍ତେ।
ସେପ୍ଟେମ୍ବର 1 ତାରିଖ 2021 ମସିହା, ତରଙ୍ଗ ଚ୍ୟାନେଲରେ ମେଗା ଧାରାବାହିକ କୁଆଁରୀ ବୋହୂର ସୁଟିଂ ଚାଲିଥାଏ। ବାପାଙ୍କୁ ଅଗଷ୍ଟ 28 ତାରିଖ ଦିନ, ଅଗଷ୍ଟ 28 2021 ମସିହା, ହସ୍ପିଟାଲରୁ ଡିସଚାର୍ଜ କରି ଘରକୁ ଆଣିଥାଏ। ବାପା ଏକଦମ ସୁସ୍ଥ ଥାଆନ୍ତି। ସେପ୍ଟେମ୍ବର 1 ତାରିଖ ଦିନ ରାତି 9ଟା ବେଳେ ମୋତେ ଘରୁ ଫୋନ୍ ଗଲା ଯେ ବାପାଙ୍କ ଦେହ କାହିଁକି ଅସୁସ୍ଥ ଅଛି। ମିସେସ୍ ଫୋନ୍ କଲେ, ତୁମେ ଟିକେ ଆସିପାରିବ କି? ମୋ ନିର୍ଦ୍ଦେଶକ ଥିଲେ ଗୌରୀ ଭାଇ, ଗୌରୀଶଙ୍କର ଦାସ। ଗୌରୀ ଭାଇ କହିଲେ, ଠିକ୍ ଅଛି, ତୁମେ ଲାଷ୍ଟ ସଟ୍ ଦେଇକି ତୁମେ ଯାଅ। ସେ ହିଁ ହେଲା, ଲାଷ୍ଟ ସଟ୍ ଦେଇକି ମୁଁ ଘରକୁ ଫେରି ଆସିଲି। ଦେଖିଲି ବାପା ଟିକେ ଅସୁସ୍ଥ ହୋଇପଡ଼ିଥାନ୍ତି। ଠାରିଲେ ତାଙ୍କ ପାଖରେ ବସିବା ପାଇଁ। ମୁଁ ବସିଲି, ରାତିରେ ତାଙ୍କୁ ଖୁଆଇ ଦେଲି। ରାତି ଯାକ ବାପାଙ୍କ ପାଖରେ ହିଁ ମୁଁ ଥାଏ। ବାପାଙ୍କ ପାଖରେ ମୁଁ ବସିଥାଏ, ମୋ ପାଖରେ ବୋଉ, ବୋଉ ପାଖରେ ମୋ ସହଧର୍ମିଣୀ, ମୋ ପତ୍ନୀ ଏବଂ ମୋ ଭଣଜା ଏବଂ ମୋ ସାନ ଝିଅ। ରାତି ସାରା ବାପାଙ୍କୁ ସାଙ୍ଗରେ ଧରି ଆମେ ରହିଲୁ। ସକାଳ ହେଲା, ସେପ୍ଟେମ୍ବର 2 ତାରିଖ ଗୁରୁବାର। ସକାଳୁ ସକାଳୁ ବୋଉ ଉଠିଗଲା ଗାଧେଇ ଠାକୁର ପୂଜା କରିବା ପାଇଁ, ପ୍ରଭୁଙ୍କୁ ପୂଜା କଲା। ମିସେସ୍ ଉଠିଗଲେ, ଯେହେତୁ ଅନଲାଇନ୍ କ୍ଲାସ୍ ଚାଲିଥିଲା, କ୍ଲାସ୍ ନେବା ପାଇଁ। ମୁଁ କିନ୍ତୁ ସେମିତି ବସିଥାଏ ବାପାଙ୍କ ପାଖରେ। ବାପାଙ୍କର ଠିକ୍ ସମୟ ଆସିଲା, 7:30ରୁ 8ଟା ଭିତରେ ଖାଲି ପେଟରେ ମେଡ଼ିସିନ ଖାଆନ୍ତି। ବାପାଙ୍କୁ ଖାଲି ପେଟ ମେଡ଼ିସିନ ଦେଲି, ତାପରେ ଖୁଆଇ ଦେଲି। ଖୁଆଇ ସାରିଲା ପରେ ବାପାଙ୍କ ସହିତ ବେଶୀ କଥା ହେଲି। ବାପାଙ୍କର ସେ ପ୍ରତି ମୁହୂର୍ତ୍ତରେ ଗୋଟିଏ କଥା ବାହାରୁଥାଏ, ଜମା ବ୍ୟସ୍ତ ହେବୁନି। ମୋତେ କାହିଁକି କେଜାଣି ଲାଗୁଥିଲା ଯେ ବୋଧହୁଏ ବାପା ଏମିତି ମୋତେ ବ୍ୟସ୍ତ ନ ହେବା ପାଇଁ କହୁଛନ୍ତି, ବୋଧେ ସେ ସୁସ୍ଥ ହେଇ ଆସିଲେଣି। କହିଲେ, ଟିକେ ବସିଲୁ ବାପା, ତ କୋଳରେ ମୁଁ ଟିକେ ଶୋଇବି। ମୁଁ ବସିଲି। ଧୀରେ ଧୀରେ ସ୍ମିତ ହାସ୍ୟ ହସି ହସି ମୋ ବାପା ମୋ କୋଳରେ ଶୋଉଥିଲେ। ମୁଁ ତାଙ୍କୁ ମୁଣ୍ଡ ଆଉଁସି ଦେଉଥିଲି। ମୋ ମୁହଁକୁ ଅନେଇକି ରହିଥିଲେ ଏବଂ ଥରିଲା ଓଠରେ ଶେଷ ଥର ସେ ପଦକ କଥା ମୋତେ କହିଲେ, ବାବାରେ ଜମା ବ୍ୟସ୍ତ ହେବୁନି। ତାପରେ ସ୍ଥିର ହୋଇଯାଇଥିଲା ତାଙ୍କ ଶରୀର। ମୋ ଆଗରେ ଥିଲା ବାପାଙ୍କ ସ୍ୱପ୍ନ, ଆଶା, ତାଙ୍କ ବିଶ୍ୱାସକୁ ପାଥେୟ କରି ଆଙ୍କିଥିବା ମହାପ୍ରଭୁଙ୍କର ସେ ଚତୁର୍ଦ୍ଧା ମୂର୍ତ୍ତିର ଛବି ଏବଂ ତାଙ୍କ ପାଖରେ ଥିଲେ ମୋ ଗୁରୁଦେବ ନାମାଚାର୍ଯ୍ୟ ବାୟା ବାବାଙ୍କର ଫଟୋ। ମୋ ଛବି ଆଉ ମୋ ମୁହଁ ଆଉ ଗୁରୁଦେବଙ୍କ ଫଟୋ ଉପରେ ହିଁ ବାବାଙ୍କର ଆଖି ସ୍ଥିର ଥିଲା। ମୋର ମନେ ପଡ଼ୁଥିଲା ପ୍ରଭୁଙ୍କୁ ସବୁବେଳେ କହୁଥିଲି ଯେ ଶେଷ ମୁହୂର୍ତ୍ତରେ ବାପାଙ୍କ ପାଖରେ ମୁଁ ଥାଏ ଏବଂ ମୋତେ ଲାଗୁଥିଲା ବୋଧହୁଏ ପ୍ରଭୁ ମୋତେ ସେତେବେଳେ ସୁଯୋଗ ଦେଇଥିଲେ ତାଙ୍କ ଶେଷ ସମୟରେ ତାଙ୍କ ପାଖରେ ରହିବା ପାଇଁ। ୟାଠୁ ବଡ଼ କରୁଣା, ବଡ଼ କୃପା ମୋ ପ୍ରତି ପ୍ରଭୁଙ୍କର ଅହେତୁକ ଦୟା ବୋଧହୁଏ ମୋ ଜୀବନରେ ଏ ଜନ୍ମରେ ହେବ ନାହିଁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଏମିତି କରିକି ସବୁବେଳେ ପ୍ରଭୁ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଥରେ ଆମେ ସପରିବାର ମିଶିକିରି ବାହାରିଲୁ ପୁରୀ ରଥଯାତ୍ରା ଦେଖିବା ପାଇଁ। ଶାଶୁ ଶ୍ୱଶୁର ସାଙ୍ଗରେ ଥାଆନ୍ତି ଏବଂ ଛୋଟ ଛୁଆଟି, 2.5 ବର୍ଷର ଛୁଆ, ହଜବ୍ୟାଣ୍ଡ ମଧ୍ୟ ଥାଆନ୍ତି। ଆମେ ଜଷ୍ଟ ସେ ଭିଡ଼ରେ ଚାଲିଥାଉ, ଲକ୍ଷାଧିକ ଲୋକ ସେ ବର୍ଷ ହେଇଥାନ୍ତେ। ସେଠୁ ମାନେ ଏତେ ଭିଡ଼ ହେଇଥାଏ ଯେ ସେ ଛୋଟ ଛୁଆଟା ଭିଡ଼ରେ ଜାମ୍ରେ ଫସିକି ପୁରା କାନ୍ଦିଲାଣି ଭୀଷଣ। ତାପରେ ଶାଶୁ ଶ୍ୱଶୁର ବି ବହୁତ ବ୍ୟସ୍ତ ହେଇଗଲେଣି। ମୁଁ ପୁରା ବ୍ୟସ୍ତ ହେଇକି କେମିତି ଯିବା ଏତେ ଭିଡ଼ ଭିତରେ, ଆମର ଯେଉଁ ଜାଗାରେ ଟିକେଟ୍ କଟା ହେଇଛି, ଯେଉଁ ଛାତ ଉପରେ ଆମର ଟିକେଟ୍ କାଉଣ୍ଟରରେ ଯେଉଁଠି ହେଇଛି, ସେ ଜାଗାକୁ କେମିତି ଯାଇକି ଆମେ ପହଞ୍ଚିବା। ମାନେ ଏତେ ରସ୍ ଭିତରେ ହଜବ୍ୟାଣ୍ଡଙ୍କର ଜଣେ ମୋବାଇଲ ନେବା ପାଇଁ ଜଣେ ପକେଟ୍ ମାରୁଟା ଜୋରରେ ଟାଣିଦେଲା ଯେ ସେ ପକେଟ୍ ଫାଳେ ପୁରା ଚିରିଗଲା। ଯାହା ହଉ ଇଏ ହାତରେ ଜାବୁଡ଼ିକିରି ମୋବାଇଲଟା କେମିତି ଧରିଦେଲେ, ମୋବାଇଲଟା ରହିଗଲା। ତାପରେ ସେଇଠୁ ସେଇ ଭିଡ଼ ଭିତରେ ବି ଆମେ ଚାଲିଥାଉ, ଛୁଆଟି କାନ୍ଦୁଥାଏ। ତାପରେ ସେଇଠୁ ଜଣେ ଲୋକଟେ ପୋଲିସକୁ ଆଡ଼େଇକିରି ଆସି କହିଲା, ସାର୍ ଆସନ୍ତୁ, ଆମେ ଆପଣ ସମସ୍ତେ ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ, ମିଶ୍ରବାବୁ ପଠେଇଛନ୍ତି, ଆପଣଙ୍କର ଯେଉଁ ଜାଗାରେ ଟିକେଟ୍ ହେଇଛି ମୁଁ ନେଇକି ଆପଣଙ୍କୁ ସେଇ ଜାଗାରେ ପହଞ୍ଚେଇଦେବି, ଆପଣ ମୋ ସାଙ୍ଗେ ସାଙ୍ଗେ ଆସନ୍ତୁ, ଆପଣ ସେ ଭିଡ଼ ଭିତରେ ପଶନ୍ତୁନି, ମୋ ହାତ ଧରି ଧରିକି ସମସ୍ତେ ଜଣେ ଜଣେ ଆସନ୍ତୁ। ସାଇଡ଼୍ରେ ବି ପୋଲିସ ଥାଆନ୍ତି, ସେମାନେ ବି ଆମକୁ ଆଡ଼େଇ ଦେଲେ। ହଉ ତାପରେ ଆମ ହାତ ଧରି ଧରି ନେଇ ନେଇକରି, ବାପା ବୋଉଙ୍କର ହାତ ଧରି ଧରି ନେଇ ନେଇକରି ଯେଉଁ ଛାତ ଉପରେ ଆମର କଟା ହେଇଥିଲା, ଟିକେଟ୍ କଟା ହେଇଥିଲା, ସେଇ ଜାଗାରେ ଆମକୁ ନେଇକି ପହଞ୍ଚେଇ ଦେଲେ। ପହଞ୍ଚେଇ ଦେଲା ପରେ ଆମେ ସିଢ଼ି ଚଢ଼ିକିରି ଗଲୁ, ସେଇ ଛାତ ଉପରକୁ ଗଲୁ। ଛାତ ଉପରେ ଯାଇକି ସମସ୍ତେ ଯାଇକି ସେ ଜାଗାରେ ବସିଲୁ। ତାପରେ ସେ ହଜବ୍ୟାଣ୍ଡ ସମସ୍ତଙ୍କୁ ନେଇକି ଛାଡ଼ିଲା ପରେ ହଜବ୍ୟାଣ୍ଡ ଲୋକଟିକୁ କଥାବାର୍ତ୍ତା ହେବା ପାଇଁ ଆଉ ଭିଡ଼ ଭିତରେ ଟାଇମ୍ ନଥିଲା। ତାପରେ ସେ ଲୋକଟିକୁ ପକେଟରୁ ପଇସା କାଢ଼ିକି ଦେଲା ବେଳକୁ, ତାଙ୍କୁ କଥା ହେବାକୁ ଗଲା ବେଳକୁ ଦେଖିଲା ବେଳକୁ ସେ ଲୋକଟି ଆଉ ନାହାନ୍ତି। ଆରେ ଇଏ କ'ଣ ହେଲା, ହଠାତ୍ ସେ ଲୋକଟି କୁଆଡ଼େ ଉଭାନ ହେଇଗଲେ, ଆଉ ଆମେ ତା ଭିତରକୁ ତ ପାଇଲୁନି। ସେଇଠୁ ତାପରେ ହଜବ୍ୟାଣ୍ଡ କହିଲେ, ମୋ ବାପାଙ୍କୁ ପଚାରିଲେ, ବାପା ଯିଏ ଟିକେଟ୍ କରିଥିଲେ, ଯେ ଆପଣ ପଠେଇଥିଲେ ଜଣେ ଲୋକଙ୍କୁ? ନାଇଁ, ମୁଁ ତ ପଠେଇନି ଆପଣଙ୍କୁ, ତୁମକୁ ତ କହିଥିଲି ଯେଉଁ ଜାଗାରେ ଟିକେଟ୍ ହେବା ପାଇଁ କହିଥିଲି ସେଇ ଜାଗାଟା ହିଁ ମୁଁ କହିଥିଲି, କିନ୍ତୁ ମୁଁ ଲୋକ କାହାକୁ ତ ପଠେଇନି। ତାପରେ ଭାବିଲୁ ଭଗବାନ ନିଜେ ସ୍ୱୟଂ ନିଜେ ଆସିଥାନ୍ତୁ କିମ୍ବା କାହା ଦ୍ୱାରା ଜରିଆରେ ସେ ବୋଧେ ଜଣକୁ ବୋଧେ ପଠେଇଛନ୍ତି, ଯାହାଦ୍ୱାରା କି ଆମେ ମାନେ ଏତେ ଭିଡ଼ ଏତେ ରସ୍ ଭିତରେ ଛୋଟ ଛୁଆ ଟିକେ ଧରି ମଧ୍ୟ ସେଇଥିରେ ଆମେ ଯାଇକରି କିଛି ବେଶୀ କିଛି ଅସୁବିଧା ଆମର ହେଲାନି। ଜାମ୍ରେ ଜଷ୍ଟ 15-20 ମିନିଟ୍ ମଧ୍ୟ ଆମେ ରହିଥିବୁ, ତାପରେ ଯାଇକି ଆମେ ଆରାମରେ ଯାଇକି ପହଞ୍ଚି ପାରିଲୁ ଛାତ ଉପରେ ଯାଇକି ଆମର ଯେଉଁ ଜାଗାରେ ରିଜର୍ଭେସନ୍ ହେଇଥିଲା ସେଇ ଜାଗାରେ ଯାଇ ପହଞ୍ଚିଲୁ। ସେଇଠି ଜଳଖିଆର ବ୍ୟବସ୍ଥା ହେଇଥିଲା, ତାପରେ ଆମେ ସେଠି ଲଞ୍ଚ କଲୁ। ଆଉ ଠାକୁରଙ୍କର ସେଇ ରଥଯାତ୍ରା, କି ସୁନ୍ଦର ସେ ରୂପ, କି ସୁନ୍ଦର ସେ ରଥଯାତ୍ରା, ତାକୁ ଦେଖି ମନ ପ୍ରାଣ ଆତ୍ମା ଚକ୍ଷୁ ସବୁ ମୋର ପବିତ୍ର ହେଇଗଲା।
ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା। ରଥ ପଥ ଲାଗଇ ସମାନ, ସବୁଠି ମିଳିବ କାଳିଆ ଦର୍ଶନ, ଯୋଉଠି ଜାଳିବୁ ସଳିତା ସଳିତା। ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା।
ଦେଖ ଲକ୍ଷ୍ମୀ ତର ତର, ବିଳମ୍ବ କାହିଁକି କର ପ୍ରଭୁ ଚକ୍ରଧର। ସବୁଠି ଶୁଭୁଛି ବୋଲ ହରି ବୋଲ, ସବୁଠି ବାଜୁଛି ଖୋଳ କରତାଳ, ଯୋଉଠି ଭଜନ ଗାଉଥା ଗାଉଥା। ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା।
ପିଲାବେଳର କଥାଟିଏ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଶୁଣିବା, ବିଜ୍ଞଜନମାନେ ବିଚାରକୁ ନେବେ। ମାଟ୍ରିକ ପରୀକ୍ଷା ଦେଇଥାଉ ଦୁଇ ଜଣ ବନ୍ଧୁ, ମୁଁ ଆଉ ମୋର ସାଙ୍ଗ ହୃଷି। ମାଟ୍ରିକ ପରୀକ୍ଷା ଦେଲାବେଳେ ବୟସ ଏତେ ହେଇନଥାଏ, କଅଁଳ ବୟସ। ତା ପୂର୍ବକୁ ପୁରୀକୁ ଯିବା ଆସିବା ଏତେ ଆମର ପ୍ରାୟ ନଥିଲା। ସମୁଦାୟ ରାସ୍ତା ନୂଆ, ବାଟ ନୂଆ, ଆଉ ଯେତେବେଳେ କେହି କାହାର ଚିହ୍ନା ନଥାନ୍ତି, କାହିଁକି କେଜାଣି ସେଇ ଦରିଦ୍ର ଭକ୍ତଟିର, ଅଜଣା ଭକ୍ତଟିର ବାଟର ସାଥୀ ହୁଏ ସେଇ ଚକା ଆଖି। ଆଉ ଆମେ ବି ଛୋଟ ପିଲା ଥିଲୁ। ହେ ମହାପ୍ରଭୁ, ମୋ ଗାଁ ବନ୍ଧା ପଦ୍ମନାଭପୁର ଅରଖପୁରରେ ଶ୍ରୀ ଶ୍ୟାମସୁନ୍ଦର ଜୀଉ ପୀଠରେ ରାତି 9ଟା ବେଳେ ବସିଛୁ, ତମ ଚକା ଆଖିରେ ଆଖି ମିଶିଗଲା, ଆଖିରେ ଆଖିକୁ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। ଏଇ ନ୍ୟାୟରେ ମହାପ୍ରଭୁ ଆକର୍ଷଣ କଲେ। ମେ ମାସ 27 ତାରିଖ ମାଟ୍ରିକ ପରୀକ୍ଷା ଏପ୍ରିଲରେ ସରିଥାଏ। ଆମେ କେମିତି ଦୁଇ ସାଙ୍ଗ ପୁରୀ ଟିକେ ଯିବୁ ଏଇଆ ଭାବି ବୋଉକୁ ଜିଦ୍ଦି କଲି, ବୋଉ କିଛି ପଇସା ଦେଲେ ମୁଁ ପୁରୀ ଯିବି। ବୋଉ ପ୍ରଥମେ କହିଲା କେମିତି ଯିବ, ବସ୍ରେ ଗଲେ ବୋଧେ ବସ୍ ଭଡ଼ା ପାଇଁ ମୋ ପାଖରେ ପଇସା ବି ନାହିଁ। ଦରିଦ୍ରର ତାଡ଼ନା କିଛି ଜୀବନକୁ ସଂଘର୍ଷମୟ କରିଥାଏ, ଟାଣିଥାଏ ମହାପ୍ରଭୁଙ୍କର ଆଡ଼କୁ। ଅଭାବରେ ଭାବ ଥାଏ ମହାପ୍ରଭୁଙ୍କର, କୁହାଯାଏ ଭାବର ଠାକୁରକୁ ଲାଭରେ ଖୋଜିଲେ ମିଳନି। ସେଇ ନ୍ୟାୟରେ ମହାପ୍ରଭୁଙ୍କର କଥାକୁ ଜଣେଇ ମୋ ସାଙ୍ଗର ମୋର ଶ୍ୟାମସୁନ୍ଦର ଯେଉଁ ପୀଠରୁ ତା ପରଦିନ ସକାଳ ରାତି ଭୋରୁ ଭୋରୁ 3ଟା ବେଳୁ ବାହାରିଲୁ ଖାଲି ପାଦରେ। ବୋଉ କହିଲା 20ଟି ଟଙ୍କା ଅଛି, ଆଉ ପୁରୀରେ ତୋର କେହି ଚିହ୍ନା ନାହାନ୍ତି, ତୁ କାହା ଭରସାରେ ଯାଉଛୁ? ଛୋଟବେଳୁ କାହିଁକି କେଜାଣି ମହାପ୍ରଭୁଙ୍କ ଉପରେ ସେ ଭରସାଟା ଜମାଟ ବାନ୍ଧିଥାଏ ହୃଦୟରେ ଆଉ ମନରେ। ହେ ମହାପ୍ରଭୁ, ଯାହାର ସାହା ଜଗନ୍ନାଥ, ଯାହାର ଚିହ୍ନା ଜଗନ୍ନାଥ, ତା ପାଇଁ କ'ଣ ଆଉ କେହି ଚିହ୍ନା ଥିବା ଦରକାର? ଯେତେବେଳେ କେହି ବି ହାତ ଧରନ୍ତିନି, ସମସ୍ତେ ହାତ ଛାଡ଼ି ଦିଅନ୍ତି, ଆମର ବିଶ୍ୱାସ ଆଉ ବିଶ୍ୱାସରେ ତୁ ହିଁ ଥାଉ, ତୁ ହିଁ ହାତ ଧରିଥାଉ। ବାଟ ଜାଣିନଥାଉ, ଏ ନୂଆ କଟକ ଭୁବନେଶ୍ୱରର ରୋଡ଼ ନୂଆ ନୂଆ ଡବଲ ରୋଡ଼ ହେଉଥାଏ। ପ୍ରଥମ ରହଣି ଆମେ ତାରିଣୀ ପୀଠରେ କଲାବେଳକୁ ସେ ପୋଷ୍ଟ ଅଫିସର ପିଅନ କହିଲେ, ତୁମେ ଛୋଟ ଛୁଆ କୁଆଡ଼େ ବାହାରିଛ, ହାଫ୍ ପ୍ୟାଣ୍ଟ ପିନ୍ଧା ଠିକ୍ ସେ ଶିଖିନ, ପ୍ୟାଣ୍ଟ ଗଳି ପଡ଼ୁଛି, କୁଆଡ଼େ ଯିବ? ଥରି ଯାଉଥିବା କଣ୍ଠରେ, ଝରି ଯାଉଥିବା ଲୁହରେ, କୋହରେ କଥାଟିଏ କହିଥିଲୁ, ଆମେ ଜଗନ୍ନାଥ ଦର୍ଶନରେ ଯାଉଛ ନା ତୁମେ ପାଗଳ ହେଇଛ, ଛୋଟ ଛୁଆ ଚାଲି ଚାଲି ଯାଉଛ, ଆରେ ମୁଁ ବସ୍ରେ ବସେଇଦେବି ଚାଲ। ନାହିଁ, ମନରେ ବଳ ଥାଏ, ମହାପ୍ରଭୁ ପାଦରେ ଶକ୍ତି ଦେଲେ ଆଉ ଆମେ ଚାଲି ଚାଲି ଟିକେ ପୁରୀ ଯିବୁ। ଶୁଣିଛୁ ବହୁତ ଲୋକ ଚାଲି ଚାଲି ଆସିଛନ୍ତି ଚୈତନ୍ୟଙ୍କ ଠାରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ। ଆଜି ସେଇ ବେଳା ଆସିଛି, ଆମେ ତାର ଗୋଟେ ଛୋଟିଆ ଛୋଟିଆ ଭକ୍ତ ହେଇକିରି ଚାଲିକିରି ଯାଉଛୁ। ଏବଂ ତା ପର ରହଣି ପିପିଲିର ବ୍ଲକ ଅଫିସ ବାରଣ୍ଡାରେ ଶୋଇବୁ। ବ୍ରତ କଲା ଭଳି ଏଇଆ ଭାବିଥିଲୁ, ଯେଉଁଠି ଶୋଇବୁ ଆମକୁ ସେଇ ମହାପ୍ରଭୁ ଜଗନ୍ନାଥ ଜଗିବେ। ଛୋଟ ପିଲା, ଛୋଟ ମନ, ଏତେ ଟାଣ ଆଉ ଚିହ୍ନା ପରିଚିତ କେହି ନଥିବା ଲୋକକୁ ଭରସା କଲା ଭଳି ମହାପ୍ରଭୁ ସେ ବାରଣ୍ଡାରେ ଆମକୁ ଶୋଇ ଦେଇଥିଲେ। ମନେ ମନେ ଚିନ୍ତା କରୁଥିଲୁ ଖାଲି ପାଦରେ ଯାଇଥିଲେ ହେଇଥାନ୍ତା। କେହି ଜଣେ କହିଲେ ନାହିଁ ଚପଲଟେ ପିନ୍ଧିଥାଅ, କିନ୍ତୁ ବ୍ଲକ ଅଫିସରେ ଉଠିଲା ବେଳକୁ ଆଉ ଚପଲ ପାଦରେ ନଥାଏ, କେହି ଜଣେ ଚପଲକୁ ଚୋରି କରିଦେଇଛି। ଭଲ ଲାଗିଲା, ମହାପ୍ରଭୁ ବୋଧେ ଆଉ ଟିକେ ପରୀକ୍ଷା ନେବେ। ମେ ମାସର ଖରା, ଶେଷ ଦିନ, ପିପିଲିରୁ ପୁରୀ ଆଉ ଅଳ୍ପ ବାଟ, ଚାଲି ଚାଲି ପାଦରେ ଆମେ ଚାଲିଲୁ, କଅଁଳ ପାଦ ଆମର, ସ୍କୁଲ ପାସ୍ କରିଛୁ। ଯେତେବେଳେ ପିପିଲି ଡେଇଁ ସାରିଛୁ, ଯେତେବେଳେ ସାତ ଶଙ୍ଖରେ ପହଞ୍ଚିଲୁ, ମୋ ସାଙ୍ଗ ମୋତେ କହିଲା ଛୋଟବେଳର ଭଜନ ଯେ ପତିତ ପାବନ ଅଳ୍ପ ଅଳ୍ପ ଦିଶିବ ଆଉ ଚାଲେ ଚନ୍ଦନପୁର ହେଇଗଲାଣି। କାହିଁକି କେଜାଣି ଆଗରୁ ଏତେ ଭଲ ପାଉଥିଲେ ବି ମହାପ୍ରଭୁଙ୍କୁ ଦେଖିବାର ଆବେଗ ବଢ଼ି ବଢ଼ି ଚାଲିଲା, କାରଣ ସିଏ ଆମ ବେଗ ଆଉ ଆବେଗ, ଆମ ଜିନ୍ ନିଶ୍ୱାସ ପ୍ରଶ୍ୱାସରେ ମହାପ୍ରଭୁ। ସେଇ ଭରସାରେ ଆମେ ଯାଇକରି ବଡ଼ଦାଣ୍ଡରେ ପହଞ୍ଚିଲୁ। ବଡ଼ଦାଣ୍ଡରୁ 22 ପାହାଚକୁ ଡେଇଁଗଲୁ। 22 ପାହାଚରୁ ଚଢ଼ି ଯେତେବେଳେ ଗରୁଡ଼ ଖୁମ୍ବ ପଛରେ ଚକା ଆଖିକି ଦେଖିଦେଲୁ, ଆହା, ଲୁହ ଆଉ ଧାର ମାନୁନ ଆଉ କୋହ ରହିଲାନି।
ମହାପ୍ରଭୁଙ୍କ ଆଡ଼କୁ ହାତ ଟେକିଦେଲୁ, ଆଖିରେ ଆଖିକୁ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। ମହାପ୍ରଭୁ ଢଳ ଢଳ ନୟନରେ ଆମକୁ କୁଣ୍ଢେଇ ଦେଲା ଭଳି, ପ୍ରଲମ୍ବିତ ବାହୁରେ ଆମକୁ ଆଉଜେଇ ଦେଲା ଭଳି ଲାଗିଲା। ମନ କୋହ ଆମର ଖୁସିରେ ନାଚି ଉଠିଲା। ଆହ୍ଲାଦ ପ୍ରହ୍ଲାଦ ବଦନକୁ ଧରି ଆମେ ଚାରିପଟେ ଟିକେ ବୁଲି ଆସିଲୁ, ପରିକ୍ରମା କରି ସନ୍ଧ୍ୟା ଦେଖିଲୁ 9ଟା ହେଲା। ସେଇଠି ହିଁ ପ୍ରଭୁଙ୍କର ପରୀକ୍ଷା ବେଳ ଆସିଲା। ପୁରୀ ସହରରେ ଆମର କେହି ବି ଚିହ୍ନା ନଥାନ୍ତି, ଛୋଟ ଛୋଟ ଛୁଆ ଦୁଇଟା କେଉଁଠି ଶୋଇବୁ ଏଇଆ ଭାବି ପଥଶ୍ରାନ୍ତ ପାଦ ଦୁଇଟାକୁ ଟିକେ ଭାରାକ୍ରାନ୍ତ, ଟିକେ ସୁନ୍ଦର କରିବା ପାଇଁ, ସୁସ୍ଥ ଆଣିବା ପାଇଁ 22 ପାହାଚରେ ଆମେ ଗଡ଼ିଗଲୁ। କହନ୍ତି ବଡ଼ ବଡ଼ୁଆମାନେ ସେଇଠି ଆଶ୍ରୟ ନିଅନ୍ତି ବୋଲି ସେଇ 22 ପାହାଚରେ ଶୋଇଛୁ। ପଣ୍ଡା ପଢ଼ିଆରୀ ଠାରୁ ଆରକ୍ଷୀ ସମସ୍ତେ ଆସି କହିଲେ, ଆରେ ପିଲାମାନେ, 11ଟା ବେଳେ ପହୁଡ଼ ପଡ଼ିଯିବ, ତମେ ଯାଅ ବାହାରେ କେଉଁଠି ରହିବ। ଆମେ ଆରତ ବଦନରେ କହିଥିଲୁ ଆମର କେହି ଚିହ୍ନା ନାହାନ୍ତି, ରାତିଟା ଆମେ ଏଇଠି ଟିକେ ଶୋଇଯିବୁ। ସେ କିନ୍ତୁ ମନା କରିଥିଲେ, ଏଠି ରାତି ପର୍ଯ୍ୟନ୍ତ କେହି ରହନ୍ତିନି, ଏଠି ସମସ୍ତେ ଜନଶୂନ୍ୟ ହେବେ, ମହାପ୍ରଭୁ ପହୁଡ଼ ହେବେ, ବଡ଼ ସିଂହାର ସରିବାକୁ ବସିଲାଣି। ଏତିକି କହିକିରି ଆମେ ସାନ୍ତ୍ୱନା ଦେଉ ଦେଉ ତାଙ୍କୁ ସମସ୍ତେ ଚାଲିଗଲେ। 9ଟାରୁ 10ଟା, 10ଟାରୁ 11ଟା, 11ଟାରୁ 12ଟା ହେଲା। ଯେହେତୁ ଆମେ ପଥ କ୍ଳାନ୍ତ ଥିଲୁ, ଆପେ ଆପେ ଶୋଇପଡ଼ିଲୁ। ତା ପରଦିନ ଆମେ ଯେତେବେଳେ ସକାଳୁ ଉଠିକିରି ଦେଖୁ 4ଟା ବାଜିଲାଣି, ପ୍ରଭୁଙ୍କର ପହୁଡ଼ ହେଇନି। ସେଇଦିନ ଆମେ ଜୀବନର ରାସ୍ତା ମୋଡ଼ ହେଲା। ଆମେ ଜାଣିଲୁ ମହାପ୍ରଭୁ ଆମ ଭଳି ଛୋଟ ଛୋଟ ପିଲାଙ୍କ ପାଇଁ ଆଜି ବଡ଼ ସିଂହାର ପରେ ଆଉ ପହୁଡ଼ ହୋଇନାହାନ୍ତି। ରାତି ତମାମ ଆମ ଭଳି ଛୋଟ ଭକ୍ତଙ୍କ ପାଇଁ ମହାପ୍ରଭୁ ଚେଇଁ ରହିଛନ୍ତି। ହୃଷି ମୋତେ କୁଣ୍ଢେଇ ପକେଇ କାନ୍ଦିଲାରେ, କହିଲା, ବାବୁରେ, ତୁ ଗାଁରୁ ଆସିଛୁ, ତୋର ଏଠି କେହି ଚିହ୍ନା ନାହାନ୍ତି ବୋଲି ଯାହାର ବନ୍ଧୁ କେହି ନଥାନ୍ତି ତାର ବନ୍ଧୁ ଜଗବନ୍ଧୁ ହେଇଯାଆନ୍ତି। ସେଇ ନ୍ୟାୟରେ ତା ବଡ଼ ଦାଣ୍ଡର 22 ପାହାଚରେ ସେ ତୋତେ ଟିକେ ଆଶ୍ରା ଦେଇଛି। ମୋ ଆଖିରେ ଲୁହ ଥିଲା ଆନନ୍ଦର, ମୋ ମନରେ କୋହ ଥିଲା ଆନନ୍ଦର। ପ୍ରହ୍ଲାଦିତ ବଦନରେ ମୁଁ ହୃଷିକି କହିଲି, ମୁଁ ଜାଣିଥିଲି ଛୋଟବେଳୁ ଯାହାର କେହି ନଥାନ୍ତି ତାର ଜଗବନ୍ଧୁ ଥାନ୍ତି। ସେବେଠାରୁ ଆଜି ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରକୁ ସବୁ ସପ୍ତାହରେ 3-4 ଥର ଗୋବର୍ଦ୍ଧନ ପୀଠ ହେଉ, ଚାରଣ ଗୋଷ୍ଠୀ ହେଉ, ଶ୍ରୀମନ୍ଦିରର କୌଣସି ମିଟିଂ ହେଉ, ମହାପ୍ରଭୁ ଡାକନ୍ତି। ଏବେ ବି ପ୍ରାର୍ଥନା କରେ, ହେ ନାଥ, ଯଦି ଦୟା କରିବ କିଛି ନାହିଁ, ଗରୁଡ଼ ଖୁମ୍ବ ପାଖରେ କେବଳ ଦର୍ଶନ ଟିକେ ଦେଉଥିବ, ତୁମ ଦର୍ଶନ ଆମ ପାଇଁ ସୁଲଭ ହେଉଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।